ତ ଭାଇମାନେ, ବର୍ତ୍ତମାନ ସୋୟାବିନ୍ ତରକାରୀ ହେବାକୁ ଯାଉଛି, ତ ସେଥିପାଇଁ ବାଟଣ କରୁଛି ମା ବସିକି। ଆଉ ଏଠି ଏତେ ସାରା ସୋୟାବିନ୍ ଅଛି, ଘର ସାରା ପୁଣି ଖାଇବେ 10 ଜଣ 12 ଜଣ। ତୁ ଖାଉନୁ ଭଜା?
କ'ଣ? ମତେ ଭଲ ଲାଗେନି ଭଜା।
କାଇଁ?
ମତେ ଭଲ ଲାଗେନି ତ। ହଉଛି ଜାନି ଗ୍ୟାସରେ ଡାଲିଟା ବସେଇଥିଲି, ଆମେ ପକେଇନି ଆପରେ।
ନା ନା, ଲୁଣ ହେଇଯାଇଛି ପ୍ରବଳ।
ଲୁଣ ହଉ, ମୁଁ ତରକାରୀ କରିବି ନାହିଁ। ସେଟା ଥୋଇଦେବି ଥାନା। ସେ ଗ୍ୟାସ୍ ଉପରେ ଗୋଟେ ଚାମଚ ଅଛି। ହାଣ୍ଡ ଟିକେ ଚିଖିଆ ନେଇଦେବି। ଆର ହାଣ୍ଡିରେ, ଯୋଉ ହାଣ୍ଡିରେ ଚାମଚଟା ଅଛି, ଆଣିବୁ।
ରହିଥା, ମୁଁ ନେଇକି ଯାଉଛି, ନେଇକି ଯାଉଛି, ନେଇକି ଯାଉଛି। ତାଟିଆଟା ମାଗିଲା ମା, ନେଇକି ଦବା। ଖିଆ ହୋଇସ୍ ଗୁଡ଼ୁ, ଖିଆ ହୋଇସ୍। ବୋଉ ତାର ଏଠି ବନେଇ ଦେଲାଣି ସାରୁ। ସାରୁ କଟା ଚାଲିଛି, ଏ ପାଖରେ ମା ତାର କରୁଛି। ଗୁଡ଼ୁ, ଏଇ ଗୁଡ଼ୁ, ଗୁଡ଼ୁ ରେ। ତ ଭାଇମାନେ, ଯାହାର ବି ବେଶୀ ଆମ୍ବ ହେଉଥିବ, ତ ସେମାନେ ଜାଣିଥିବେ ଏଇଟା କ'ଣ। କାହିଁକିନା ଏଟା ଖରାରେ, ମାନେ ଆମ୍ବର ଖାଲି ଯେଉଁ ରସଟା, ସେଇଟାକୁ ଆମ୍ବକୁ ସିଝା ହେବ, ତାପରେ ତାକୁ ଚିପୁଡ଼ା ହେଇକି ତା ଦେହରୁ ଏଇଟା ବନାଯାଏ। ବନା ହେବ ମାନେ ଏଇଟାକୁ ନେଇ ଖରାରେ ପକାଇବେ ଆଉ ଆମ୍ବ ସଡ଼ା ହୁଏ, ଯେଉଁଟାକି ଭଲ ଲାଗେ ବହୁତ। ଖାଲି କେବଳ ଆମ୍ବ ରସ ଆଉ ତା ଦେହରେ ଚିନି ପଡ଼େ ବୋଧେ କି କ'ଣ ଏମିତି ପଡ଼େ। ଆଉ ଏଠି ନା କଇଁଆ ସବୁ ମଞ୍ଜି ଛଡ଼ା ହେଇକି ଶୁଖା ହେଇଛି, ନା ସରି, କଇଁଆ ମଞ୍ଜି ଛଡ଼ା ହେଇକି ଥୁଆ ହେଇଛି। ଆଉ ଏଇଟା କଇଁଆ ମଞ୍ଜି ବି ଭଜାଯାଏ। ଏଟାକୁ ସଫା କରିକି ଭଲସେ ଭଜାଯାଏ। ଆଉ ଏଠି କଇଁଆ ମଧ୍ୟ ଇଏ ହେଇଛି। ଏଇଟା ଆମର ତ କଇଁଆ ଗଛ ନାହିଁ, ଆଉ ସେ ପାଖରେ ଗୋଟେ ଗଛ ଅଛି, ତ ସେଇଟା ତାଙ୍କର। ଆଉ ତାଙ୍କର ଏଠି ରହୁନାହାନ୍ତି କ'ଣ, ତାଙ୍କର ଗୋଟେ ବାଡ଼ି ଅଛି, ତ ସେଇଠୁ ଖସେ। ଆଉ ନାନୀ ଘର କଇଁଆ ଗଛ ଅଛି, ତ ସେଠି ଦେଇଥିଲେ କଇଁଆ, ତ ସେଇଗୁଡ଼ାକ ବୋଉ ତାର ସବୁ ସଫା କରିକି ଥୋଇ ଦେଇଛି। ଆଉ ସେଠି ତା ମଞ୍ଜି ଥୁଆ ହେଇଛି। ଆଉ ବର୍ତ୍ତମାନ ତରକାରୀରେ ପଡ଼ୁଛି ସୋୟାବିନ୍। ରହିଥା, ତୋ ଝିଅ ପାଇଁ ଦୁଇଟା ରଖିବୁ ପା, ରଖିବୁନି?
ନା।
କାଇଁ?
ଝିଅ କଷା ଖାଉଛି ନା, ସେ କଣ ଏଇଟା ଖାଇବ କି?
କଷା।
ଆଉ ସେ କଣ ନାକରା ଲୋକ ନା କଣ?
ଆମର ରାଗି ବସିଛି।
କାହିଁକି?
ଖାଇଗଲା।
କେବେ?
ହୁଁ।
ହେ।
କାନ୍ଦୁଥିଲା ବା।
ଗୋଟେ ସାଇକେଲ ଅଛି, ଖାଲି ସାଇକେଲ କ'ଣ ହବ? ଆଉ ବର୍ଷ ପଢ଼ିବନି ପାଠ। ସାଇକେଲଟାକୁ କ'ଣ କରିବ? ସାଇକେଲଟା ନଥାନ୍ତା।
ହଁ। ସବୁ ପକେଇ ଦଉନୁ।
ନା, ତଳି ତଳ ଗୁରା ନୁହଁ, ଧୂଳି ଧୂଆଁ ଟିକେ ଇଏ ହେଇଯିବ।
କ'ଣ ହେଇଯିବ?
ଜାଣିନି।
ଆମ ନୁଙ୍ଗୁଡ଼ୁ ଦେଇ ଦେଇଥାନ୍ତା, ଖାଇ ଦେଇଥାନ୍ତା। କ'ଣ ହେଇଛି ତୋର? ଏଇ ତ ଏବେ ନା ମୁଁ ଯାଉଛି ବାଡ଼ିକି, ଆଉ ବାଡ଼ିରେ ବାଡ଼ ଟିକେ ବୁଜା ହେବ। ସକାଳେ ଯାଇଥିଲୁ ଆମ ଆର ବାଡ଼ି କଣ୍ଟା ଆଣିବା ପାଇଁ, ତ ବାଡ଼ରେ ଟିକେ ବାଡ଼ ବୁଜା ଯିବ। ତ ଚାଲନ୍ତୁ ଦେଖିବା, ବାଡ଼ ଟିକେ ବୁଜିବା। ଆଉ ଟିକେ ଯେଉଁ ମାନେ ବାଡ଼ଟା ବୁଜା ହେଇନି ନା, ଭାଙ୍ଗି ଯାଇଛି, ତ ସେଥିପାଇଁ ଗୋରୁମାନେ ସବୁ ପଶିଯାଉଛନ୍ତି, ତ ଖାଇକି ଅବସ୍ଥା ଆଉ ରଖିନାହାନ୍ତି ଆମ ଗଛ ଗୁଡ଼ାକର। ତ ସେଥିପାଇଁ ବାଡ଼ଟା ଟିକେ ବୁଜିବା ନିହାତି ଦରକାର। ତ ଯିବା, ଚାଲ ଦେଖିବା। ଏଠି ନିଆଁ ଲଗେଇଦେଲୁ। ଆଉ ଏଇ ଯେଉଁ ବାଡ଼ଟା ଭାଙ୍ଗିଗଲା, ମାନେ ଏଇଟା ଭାଙ୍ଗି ତଳେ ଗଳି ପଡ଼ିଥିଲା, ତ ସେଥିପାଇଁ ସେଗୁଡ଼ା ସବୁ ନିଆଁ ଲଗେଇଦେଲୁ। ଆଉ ଏଇଟା ମରା ହେଇଛି କିଛି ବାଟ, ଆଉ ଯାହା ହବ ମାରିବା। ଆଉ ଏଠି ସେଠି ସବୁ କଣ୍ଟା ପଡ଼ିଛି, ମାରିଦେବା, ତାପରେ କଥା ହେବି ଆପଣଙ୍କ ସହିତ।